ପାକିସ୍ତାନରେ ଆକାଶ ଛୁଆଁ ହେବ ବିଦ୍ୟୁତ ବିଲ୍, ଭାଙ୍ଗିବ ଚାଷୀଙ୍କ ମେରୁଦଣ୍ଡ। ଦେବାଳିଆ ପାକିସ୍ତାନକୁ ଋଣ ପାଇଁ ପୂରଣ କରିବାକୁ ପଡ଼ିବ ଆଇଏମ୍ଏଫ୍ର ସର୍ତ୍ତ। ଏହି ସର୍ତ୍ତ ଅନୁଯାୟୀ ବିଦ୍ୟୁତ ବିଲ୍ ଉପରେ ହାଇ ସରଚାର୍ଜ ବଢ଼ାଇବାକୁ ସର୍ତ୍ତ ରଖିଛି ଆଇଏମ୍ଏଫ୍। ଭାରତ ପାକ୍ ବିବାଦ ମଧ୍ୟରେ ଆଇଏମ୍ଏଫ୍ ପାକିସ୍ତାନକୁ $1 ବିଲିୟନ ଋଣ ମଞ୍ଜୁର କରିଥିଲା। ତେବେ ଆତଙ୍କବାଦକୁ ପ୍ରୋତ୍ସାହନରେ ଏହି ଅର୍ଥ ବିନିଯୋଗ ହେବା ନେଇ ଭାରତ ସମେତ ବିଭିନ୍ନ ଦେଶ ଅଭିଯୋଗ କରିଥିଲେ। ତେଣୁ ଏବେ ଋଣ କିସ୍ତି ପାଇବାକୁ ପାକିସ୍ତାନକୁ 11ଟି ସର୍ତ୍ତ ପୂରଣ କରିବାକୁ ହେବ। ଏହି ସର୍ତ୍ତ ପୂରଣ ନହେଲେ ଆଇଏମ୍ଏଫ୍ କିସ୍ତି ପ୍ରଦାନ ବନ୍ଦ କରିବ ବୋଲି ଚେତାବନୀ ଦେଇଛି। ନୂଆ ସର୍ତ୍ତ ଅନୁଯାୟୀ $17.6 ଟ୍ରିଲିୟନ ବଜେଟକୁ ପାକିସ୍ତାନ ସଂସଦରେ ଅନୁମୋଦନ କରିବାକୁ ହେବ। ବଜେଟରେ ବିଦ୍ୟୁତ ବିଲ୍ ଉପରେ ହାଇ ସରଚାର୍ଜ ଲଗାଇବାକୁ ଏବଂ କେବଳ 3 ବର୍ଷ ପୁରୁଣା କାର୍ ଆମଦାନୀକୁ ଅନୁମୋଦନ ଦେବାକୁ କୁହାଯାଇଛି। ସେହିଭଳି ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଲେ କିମ୍ବା ବଢ଼ିଲେ ଆଇଏମ୍ଏଫ୍ର କାର୍ଯ୍ୟକ୍ରମକୁ ପ୍ରଭାବିତ ହେବା ନେଇ ମଧ୍ୟ ସତର୍କ କରାଇ ଦିଆଯାଇଛି। ତେଣୁ ଯୁଦ୍ଧ କରିବା କିମ୍ବା ଭାରତରେ ଅଶାନ୍ତି ସୃଷ୍ଟି କରିବା ପୂର୍ବରୁ ପାକିସ୍ତାନକୁ ଭାବିଚିନ୍ତି ପଦକ୍ଷେପ ନେବାକୁ ପଡ଼ିବ। ସେହିଭଳି ପ୍ରଦେଶ ସ୍ତରରେ ମଧ୍ୟ କୃଷିଭିତ୍ତିକ ଆୟ ଉପରେ ଆୟକର ଟିକସ ଲାଗୁ କରିବାକୁ ଆଇଏମ୍ଏଫ୍ ସର୍ତ୍ତ ରଖିଛି। ଜୁନ୍ ମାସ ସୁଦ୍ଧା ନୂଆ ଟିକସ ନିୟମ ଲାଗୁ କରିବାକୁ ଆଇଏମ୍ଏଫ୍ ସର୍ତ୍ତରେ ଉଲ୍ଲେଖ ରହିଛି। ଏହା ସହିତ ଶିଳ୍ପାୟନ ପାଇଁ ପାକିସ୍ତାନ ସରକାର ପ୍ରଦାନ କରୁଥିବା ଆର୍ଥିକ ପ୍ରୋତ୍ସାହନ ବନ୍ଦ କରିବାକୁ ନୀତି ପ୍ରଣୟନ କରିବାକୁ ସର୍ତ୍ତ ରଖିବା ସହ ବିକାଶମୂଳକ ପ୍ରକଳ୍ପ ପାଇଁ ଅନୁଦାନ ବୃଦ୍ଧି କରିବାକୁ ସର୍ତ୍ତ ରଖିଛି ଆଇଏମ୍ଏଫ୍। ଭାରତ ସହ ବିବାଦ ପରେ ପାକିସ୍ତାନ ପ୍ରତିରକ୍ଷା ବଜେଟ୍ ବୃଦ୍ଧି କରିବାକୁ ଯୋଜନା କରୁଥିଲା। ଆଇଏମ୍ଏଫ୍ ଅନୁଦାନକୁ ପ୍ରତିରକ୍ଷା ବିକାଶରେ ଖର୍ଚ୍ଚ କରିବାକୁ ପାକିସ୍ତାନ ଯୋଜନା କରୁଥିବା ବେଳେ ନୂଆ ସର୍ତ୍ତ ପାକିସ୍ତାନର ଅଡୁଆ ବଢ଼ାଇଛି।